ଇଏ କ'ଣ ବରଜ ଭଳିଆ ଦେଖାଯାଉଛି? କୋଉଠି ଗୋଟେ ନମ୍ବା ହାତ ମାରିକି ଆଇଛି ନା କ'ଣ? କ'ଣ ଭାରି ଖୁସି ଜଣା ପଡୁଛି।
ବୋଉ, ଏ ବୋଉ, ନେ ଏ 2000 ଟଙ୍କା ନେ, ବୋପା ମୁହଁରେ ଫୋପାଡ଼ିକି ଆ।
ହଉ, ହେଲା ହେଲା, ତୁ ଏତେ ରାଗୁଛୁ କାହିଁକି ବା? ଆଁ, ଚାଲ ବା, ଆଗ ଦିଟା କ'ଣ ଖାଇଦବୁ, ତାପରେ ଯାଇ ବାବୁ ଟଙ୍କା ଦବୁନୁ।
ନାଇଁ ନାଇଁ ବୋଉ, ତୁ ମତେ ସେ ଖାଇବା ପିଇବା କଥା ଜମା କହନା। ସହରରେ ତାକୁ ଦେଖିଲା ପରେ ଏ ଘରେ ମୋର ମନ ଜମା ଲାଗୁନାହିଁ।
କାଇଁ, କାହାକୁ କ'ଣ ଦେଖିକି ଆଇଛୁ ନା କ'ଣ? ତୋ ମନ କାହିଁକି ଲାଗୁନି ବା? ହଁ?
ଦେଖିଛି ଲୋ ବୋଉ, ଦେଖିଛି। ଶୁଣିବୁ? ଶୁଣ। ସହରର ଗୋଟାଏ ସହରୀ ଝିଅ, ନା ତାର ଲିଲି। ଯାହାକୁ ମୁଁ ଲଭ୍ କରୁଛି, ମାନେ ପ୍ରେମ।
ଆରେ ରେ ରେ ରେ, କ'ଣ କହିଲୁ? ପେରେମ? ହଇରେ, ତୋ ନିଆଁ ନଗା ବା କଥା ତୁ ତ ଜାଣିଥିବୁ। ସିଏ ଯଦି ସେ ପେରେମ ଫେରେମ କଥା ଜାଣିଲେ ନା, ତ ପେରେମକୁ ଏକାବେଳେ ସାଇକେଲ ଫେରେମ କରିଦେବେ ବା।
ତୁ ଜମା ବ୍ୟସ୍ତ ହନା ମୋ ବୋଉ। ବା ଯଦି ସେ ସହରୀ ଝିଅ କଥା ଜାଣିବ ନା, ତାହେଲେ ତାରି ଘରେ ଯାଇକି ଫେବିକଲ ଅଠା ଭଳିଆ ଲାଗିଯିବ। ତୁ ଖାଲି ଶୁଖିଲାଟାରେ ଚମକୁଛୁ ନା, ଆଉ ତା କଥା ଶୁଣିକିନା ତୁ କାହିଁ ଏମିତି କାଠ ହେଇଯାଉଛୁ କହିଲ?
ନାଇଁ, ଡରିବ କାହିଁ? କାହିଁକି ଡରିବ? ହଁ, ଏ ଗୁଣବନ୍ତ ପୁଅ ତ ଜୀବନ ଯାକ ଗେଫା ମାରି ମାରିକିରି 2000 ଟଙ୍କା ଆଣିକି ଦେଇଛନ୍ତି ତ ଡିମାଣ୍ଡ ନ କରିବେ କେମିତି?
ହୟ, ତା ଛାଇ ପଡ଼ିଲେ ତମ ନାଇ କାହିଁ ଏମିତି ବେଙ୍ଗ ଭଳିଆ ଫକର ଫକର ଡେଉଁଛି ବା?
ଖବରଦାର କହିଦଉଛି, ମୋ କଥା ନ ମାନି ଯଦି ସହର ଝିଅକୁ ଆଣି ଘର ଭିତରେ କୁତୁ କୁତୁ ହୁଏ, ଜୀବନ ସାରା ଘର ଭିତରେ ପୁରେଇ ଦେବି।
ଯା ଯା ମ, ଯୋଉ ଘର ତ ଏ ଦଦରା କାନ୍ଥ ସାଙ୍ଗକୁ ଏ ଘର ଭିତରେ ଭଙ୍ଗା ଜନକୁ ଚକା ଚାନ୍ଦ।
ବରଜ।
ନାଇଁ ମ ବା, ମୁଁ ସେମିତି ଗୋଟେ କହିଦେଲି ନା ଆଉ। ଆଚ୍ଛା ବା, ଗୋଟେ ଛୋଟ କଥା କହିବି?
କଣ କହ।
ଆଚ୍ଛା ବା, ତୁ କ'ଣ ଚାହୁଁନୁ ଆମର ଏ ଘରଟା ମହଲ ହଉ ବୋଲି?
କିଏ ମନା କଲା?
ତୁ କ'ଣ ଚାହୁଁନୁ ମୁଁ କଣ୍ଟେସା ନେଇ ଏ ଗାଁକୁ ଆସେ ବୋଲି?
ଆରେ, କିଏ ମନା କଲା?
ତୁ କ'ଣ ଚାହୁଁନୁ ମୁଁ ସିନେମାରେ ହିରୋ ହୁଏ ବୋଲି?
ଆରେ ବାବା, କିଏ ମନା କଲା?
ତାହେଲେ ଦେ।
କଣ?
20,000 ଟଙ୍କା। ବା, ତୁ କ'ଣ ଚାହୁଁନୁ ଆମ ଏ ଘର ମହଲ ହଉ, ମୁଁ ସିନେମାରେ ହିରୋ ହୁଏ ଆଉ କଣ୍ଟେସାରେ ଏ ଗାଁକୁ ଆସେ?
କଣ ବୋପାଠୁ ଟଙ୍କା ନେଇକିରି ହିରୋ ହବୁ? 20,000 କଣ, 20 ପଇସା ବି ତତେ ଦେବିନି। ଆଇବେ ହଁ, ପୋକ ଶୁଙ୍ଗା ପତ୍ର ଖାଇକି ମରୁନାହୁଁ।
ବା ବା, ଦେଖ, ମୁଁ ତତେ ସତ କଥା କହୁଛି, ତୁ ଯଦି ଏମିତି କହିବୁ ନା, ତାହେଲେ ମୁଁ ରାଗିଯିବି।
ଆବେ ରାଗି କଣ କରିବୁ? ନାଇଁ ନାଇଁ, ତୁ ରାଗିକି କଣ କରିବୁ?
କଣ କରିବି?
ରାଗି କଣ କରିବୁ?
କଣ କରିବି? କଣ କରିବି?
କଣ କରିବୁ?
ଏ ଘରୁ ମୁଁ ପଳେଇ ଯିବି।
ପଳେଇ ଯିବୁ? ଯା ବାହାର, ବାହାର ଯା, ଯା ବାହାର, ଯା ଚାଲା। ଏ, ପଳେଇ ପଳେଇ। ଯମୁନା, ପୁଅ ପଳେଇଲା। ଯମୁନା, ପୁଅ ପଳେଇଲା।
ହଇରେ ବରଜ, କୁଆଡେ ଯାଉଛୁ? ଆ ବା, ହୟ, ଯା ବା, ବରଜକୁ ଡାକି ଆଣ, ଯା ବା।
ଇଏ
ଶଳା ବୋପା ନା କଂସେଇ ସେଇଟା କେ ଜାଣେ, ନିଜକୁ ମନେ ମନେ କଣ ଭାବିଛି କେ ଜାଣେ। ଯେମିତି ମୋ ଉପରେ ତା ନଜର ପଡିଯାଉଛି, ସେ ତ ମରିଗଲା ଆଉ।
ଏଇଟା ଆମ ଜୟୀ ଭାଇ ପୁଅ ବ୍ରଜଟି। ହଁ ତ, ବ୍ରଜ, ଏ ବ୍ରଜ, ବ୍ରଜ। ଆରେ, ତୁ ଆମ ଜୟୀ ଭାଇ ପୁଅ ବ୍ରଜଟି?
ଜୟ ଭାଇ ନା ଛେନା ଗୁଡ ମ।
ଆରେ, ଏମିତି ରାଗି ଯାଉଛୁ କାହିଁକି? ମୁଁ ପରା ତୋ ରବି ଦାଦା। କ'ଣ ହେଇଛି?
ରବି ଦାଦା? ଓହୋ, ବୁଝିଲି ବୁଝିଲି, ସେଇ ଯୋଉ କଟକରେ ରହୁଥିବା ରବି ଦାଦା। ତମେ ସେଇ ରବି ଦାଦା ନା?
ହଁ, କଟକିଆ ରବି ଦାଦା।
ହଁ।
ମୋ ଜାଣିନୁ?
ଜାଣିନି ମାନେ? ଆରେ, ତମକୁ ଯିଏ ନ ଜାଣିଛି, ତା ସାତ ପୁରୁଷକୁ ସିଏ ଜାଣିନି।
ମାନେ?
ଆ ମାନେ କଣ ମ, ତମେ ସେଇ ରବି ଦାଦା ତ ଯିଏ ନାଚ ଶିଖାଅ?
ହଁ, ଆଉ ସିଲେଇ ବି।
ଶିଖାଅ?
ହଁ।
ହୟ, ତମେ କଟକରେ ରହିକି ନାଚ ଶିଖିଲ, ଗୀତ ଶିଖିଲ, ସିଲେଇ ଶିଖିଲ, ଶିଖିକିନା ଏକଦମ ମାଷ୍ଟର ହେଇଗଲ। ଆଉ ଗାଁକୁ ଫେରିଲ ଯେତେବେଳେ, ଯୋଉ ଗୁଡାକ କଟକରେ ଶିଖିଥିଲ ସେଇ ଗୁଡାକ ଆସି ଗାଁର ଝିଅ ବୋହୂମାନଙ୍କୁ ଶିଖେଇଲ। କଣ ମୁଁ ଠିକ କହୁଛି ଟି?
ହଁ, ଏକଦମ ଠିକ ନା, ଆଉ ସେଥିରେ ଆଉ ହାତ ମାରିବାର ଅଛି? ବୁଝିଲୁ ବ୍ରଜ, କଟକରେ ଯେତେବେଳେ ମୋର ଶିଖିବା ସରିଗଲା, ସେତିକିବେଳେ ମୋର ଗାଁ କଥା ମନେ ପଡ଼ିଲା। ମୁଁ ଭାବିଲି, କଟକରେ ତ ଏତେ ଗୁଡ଼ାଏ ସୁବିଧା ଅଛି, ଏଇ ସୁବିଧା ଗୁଡ଼ାକ ଯଦି ଆମ ଗାଁ ଲୋକମାନଙ୍କୁ ମିଳନ୍ତା, ତାହେଲେ କେତେ ଭଲ ନ ହୁଅନ୍ତା। ସେଇ ଦିନଠୁ ମୁଁ ପ୍ରତିଜ୍ଞା କଲି, ଆମ ଗାଁରେ ଯେତେ ଝିଅ ବୋହୂ ଅଛନ୍ତି ସମସ୍ତଙ୍କୁ ମୁଁ ତାଥେଇ ତାଥେଇ କରିବି। ଦେଖିବୁ ବ୍ରଜ, ତୋର ଏ ରବି ଦାଦା ଦିନେ ନା ଦିନେ ଖୁବ୍ ଉପରକୁ ଉଠିଯିବ।
ମୁଁ ତ ସେଇଆ ଚାହୁଁଛି, ତମେ ଯେତେ ଶୀଘ୍ର ପାରୁଛ ଉପରକୁ ଉଠିଯାଅ।
ମାନେ?
ମାନେ କ'ଣ? ମାନେ ହଉଛି ଏ ଗାଁର ଯେତକ ଝିଅ ବୋହୂ ମାନଙ୍କୁ ତମେ ତାଥେଇ ତାଥେଇ କରୁଛ, ସେମାନେ ମୁକ୍ତି ପାଇଯିବେ।
ଆରେ ବ୍ରଜ, ମୁଁ ତତେ ପୁଅ ଭଳିଆ ଭାବୁଛି, ତୁ ମତେ ଉପରକୁ ମାନେ ମରିବା କଥା କହୁଛୁ। ଛାଡ଼ ଛାଡ଼, ତୋର କିଛି ଭୁଲ ନାହିଁ। ତୋର ଏ ଫଁ ଫଁ ଆଖି ଆଉ ଶାଗୁଣା ଭଳିଆ ଚାହାଣିକି ଦେଖି ମୁଁ ବୁଝିପାରୁଛି ତୋ ବୋପା ନିଶ୍ଚୟ କିଛି ନା କିଛି ତତେ କହିଛି। ଆରେ ଯେତେ ବୁଝେଇଲେ କ'ଣ ହବ, ସେ ଜୟୀ ଭାଇଟା କ'ଣ ବୁଝୁଛି?
କ'ଣ କହିବି, କ'ଣ କହିବି ସେ ନିଆଁ ଗିଳା ବୋପା ବିଷୟରେ? ମଣିଷ ମୁହଁରେ ସିନା ଦାଢି ଥାଏ, ହେଲେ ମୋ ବୋପା ପେଟରେ ପେଟେ ଦାଢି।
କଥାଟା କ'ଣ ଖୋଲିକି କହିଲେ ସିନା ମୁଁ ବୁଝିବି।
ଶୁଣ ରବି ଦାଦା, କେତେ ଆଶା ନେଇ ମୁଁ କଟକ ଯାଇଥିଲି ସିନେମାରେ ହିରୋ ହେବି ବୋଲି। ମାନ ମୁଁ ହିରୋ ହେଇଗଲି, ହେଲେ ମାତ୍ର 20,000 ଟଙ୍କା ଦରକାର ଥିଲା। ଦେଲା ଦେଲା ମୋର ସେ ବୋପା ଦେଲା। ରବି ଦାଦା, ମୁଁ ହିରୋ ହେଇପାରିବିନି। ରବି ଦାଦା, ମୁଁ ହିରୋ ହେଇପାରିବିନି। ସେମିତି ଶଳା କାଳ ବେଳ ଦେଖିକି ମୋ ପାଇଁ ଝିଅ ଦେଖିବାକୁ ଗଲା, ଶଳା ନିଜେ ତାକୁ ବାହା ହେଇ ଚାଲି ଆସିଲା। ଇଏ କୁଆଡେ ମୋ ବୋପା।
ଆରେ ତୁ କ'ଣ କହୁଛୁ? ଛି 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 ଛି, ଜୟ ଭାଇ ଯୋଉ କାମଟା କଲା କିଛି ଭଲ କଲାନି ନା। ଆଚ୍ଛା ବ୍ରଜ, ତୁ ବାପା ଯାଉଛୁ କୁଆଡ଼େ?
କୁଆଡେ ଆଉ ଯିବି? ମୋ ବୋପାଟା ତ ମୋ ବିଷୟରେ କିଛି ଚିନ୍ତା କଲା ନାହିଁ। ଏ ଜୀବନଟାରେ ତ ଫୁଲ ଜଙ୍କ ଲାଗିଗଲାଣି। ଯାଉଛି ନିଜକୁ ପାଣିରେ ଭସେଇ ଦେବି।
ଆରେ ଶୁଣ ଶୁଣ ଶୁଣ, ତୋର ହିରୋ ହବା ଦରକାର, 20,000 ଟଙ୍କା ଦରକାର, ବାସ୍ ଶୁଣ।
ହଁ, ଆତେ କଣ କହିଲ ମ ରବି ଦାଦା, ତମେ ଫୁଲ ହିରୋ।